ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କରାଗଲା ୫୫ତମ ବାଣୀଚିତ୍ର ସମ୍ମାନ 2023। ଚଳିତ ବର୍ଷ ୧୪ ଜଣଙ୍କୁ ସ୍ୱତନ୍ତ୍ର ବାଣୀଚିତ୍ର ସମ୍ମାନ ଏବଂ ୩୩ ଜଣଙ୍କୁ 2022 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ରରେ ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତା ପ୍ରତିପାଦିତ କରିଥିବା ବ୍ୟକ୍ତି ବିଶେଷକୁ ଚଳଚ୍ଚିତ୍ରକୁ ଆୱାର୍ଡ ପ୍ରଦାନ କରାଯାଇଛି। ଜୀବନବ୍ୟାପୀ ସାଧନା ପାଇଁ ତ୍ରିପୁରା ମିଶ୍ରଙ୍କୁ ପରୀକ୍ଷିତ ଜେନା ବାଣୀଚିତ୍ର ସମ୍ମାନ ପ୍ରଦାନ କରାଯାଇଛି।
ଏ ଆୱାର୍ଡ଼ ଆମେ ଜନ୍ମ ହେବା ଆଗରୁ ଏ ଆୱାର୍ଡ଼ଟି ଚଳଚ୍ଚିତ୍ର ଜଗତର ସମସ୍ତ କଳାକାରମାନେ ହୁଅନ୍ତୁ, ଟେକ୍ନିସିଆନ୍ ମାନେ ହୁଅନ୍ତୁ ଏବଂ ସମାଜରେ ସେବା କରୁଥିବା ଆମର ସମାଜସେବୀମାନେ ହୁଅନ୍ତୁ କିମ୍ବା ଯାତ୍ରା ଜଗତର କଳାକାରମାନେ ହୁଅନ୍ତୁ, ସମସ୍ତଙ୍କୁ ଏଠି ଉତ୍ସାହିତ କରାହୁଏ ପୁରସ୍କାର ମାଧ୍ୟମରେ।
ବାଣୀଚିତ୍ର ପୁରସ୍କାର ଆଜିକି 55 ବର୍ଷ ଧରି ଚାଲିଛି। 1968 ମସିହାର ପ୍ରଥମେ ବାଣୀଚିତ୍ର ପ୍ରକାଶ ପାଇଥିଲା କାଳୀଚରଣ ପଟ୍ଟନାୟକଙ୍କ ପ୍ରୋତ୍ସାହନରେ। ପରୀକ୍ଷିତ ଜେନା ଗୋଟେ ଏମିତି ବ୍ୟକ୍ତିତ୍ୱ, ସେ ସମସ୍ତଙ୍କ ସହିତ ସମ୍ପର୍କ ରଖି ଆଜି ପର୍ଯ୍ୟନ୍ତ 79 ବର୍ଷ ବୟସରେ ସେ ଏ ଉଦ୍ୟମ ତିଆରି କରିଛନ୍ତି ଏବଂ ସେ ଆମକୁ ତିଆରି କରିଛନ୍ତି।
ଡ୍ରାମା, ନାଟକ, ସାହିତ୍ୟିକ ଏବଂ ଅପେରାକୁ ବି ମଧ୍ୟ ଦିଆଗଲା। ଏଇ ଯେଉଁ ଖୁସି ଖବର, 2 ବର୍ଷ ହେଲା ବହୁତ ପ୍ରୋଗ୍ରାମ ନ ହେବାରୁ କୋଭିଡ଼ରୁ ଏଇଥର ଆରମ୍ଭ ହେବାରୁ ବହୁତ ବଡ଼ ଆନନ୍ଦିତ। ଆଉ ଏମିତି ପ୍ରୋଗ୍ରାମ ହେଲେ ଆମର ସବୁ ରକମ ସାହାଯ୍ୟ ସହମତି ଅର ସବୁ ଦିଆଯିବ ଆଉ ଅନୁଷ୍ଠାନ ତରଫରୁ ବିଭିନ୍ନ ସ୍ପନ୍ସର ପ୍ରୋଗ୍ରାମରେ ସହଯୋଗ ଦିଆଯିବ।
ଚିତ୍ର ସର୍ବପୁରାତନ। ବହୁତ ପ୍ରାଉଡ଼ ଫିଲ୍ ହୁଏ ଯେତେବେଳେ କି ଆମର ଜନ୍ମ ହେବା ଆଗରୁ ବାଣୀଚିତ୍ର ଅଛି ଆଉ ସେଥିରେ ମାନେ ଏତେ ଦିନ କାମ କଲା ପରେ ଆମ ପୁରସ୍କୃତ କରାହେଇଛି। ବହୁତ ବହୁତ ଧନ୍ୟବାଦ ସେଥିପାଇଁ। Thank you କହିବି ବାଣୀଚିତ୍ରଙ୍କୁ ଆଉ ବିକ୍ରମ ଭାଇଙ୍କୁ ଆଉ ପରୀକ୍ଷିତ ସାର୍ଙ୍କୁ।
ଆମ ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ଆମ ସିନେମା ହଲ୍ରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ଓଡ଼ିଶାରେ ବହୁତ ଜିନିଷ ଚେଞ୍ଜ ହେଇଗଲାଣି, ବଟ୍ ଏଇ ଜିନିଷଟା କନସିଷ୍ଟେଣ୍ଟ ଅଛି। ବହୁତ ଖୁସି ଲାଗିଲା। ଆଉ ଆଜି ବହୁତ ସିନିୟର ଆକ୍ଟର ଆକ୍ଟ୍ରେସ୍ ମାନଙ୍କୁ ଦେଖିଲି, ମିଶିଲି, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଏଇ ଇଭେଣ୍ଟର ଗୋଟେ ପାର୍ଟ ହେଇପାରିଛି, ଭେରି ଥ୍ୟାଙ୍କଫୁଲ୍। ଏମିତି ଭଲ ପାଇବା ଦେଉଥାନ୍ତୁ। Thank you so much.